ଆଜିର ଦୈନନ୍ଦିନ ଜୀବନରେ ୟୁପିଆଇର ବ୍ୟବହାର ଢେର ଅଧିକ ବଢ଼ିଛି। ୟୁପିଆଇ ବ୍ୟବହାର ବଢ଼ିବା ଫଳରେ ଲୋକମାନେ ଟଙ୍କା ନେଣଦେଣ କରିବାରେ ଅଧିକ ସହଜ ଅନୁଭବ କରୁଛନ୍ତି। ଆଜି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଦେଶରେ ଦିନକୁ କୋଟି କୋଟି ଲୋକ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ଦେଣନେଣ ହେଉଛି ୟୁପିଆଇ ମାଧ୍ୟମରେ। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହର ନୁହେଁ, ଛୋଟ ଛୋଟ ସହର ଏବଂ ଗାଁରେ ମଧ୍ୟ ୟୁପିଆଇର ବ୍ୟବହାର ଢେର ଅଧିକ ବଢ଼ିଛି। ଏହା ଭିତରେ ଆଜିଠୁ ୟୁପିଆଇ ପେମେଣ୍ଟରେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। National Payment Corporation of India ବା ଏନ୍ପିସିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ନିୟମ ଅନୁସାରେ ନୂଆ ୟୁପିଆଇ ଆଇଡିରେ ପୂର୍ବରୁ ସ୍ପେଶାଲ କ୍ୟାରେକ୍ଟର ରହିବ ନାହିଁ, କେବଳ ଆଲଫାବେଟ୍ ଏବଂ ନ୍ୟୁମରିକ୍ ବ୍ୟବହାର କରିହେବ। ଯଦି କୌଣସି ସ୍ପେଶାଲ କ୍ୟାରେକ୍ଟର ବ୍ୟବହାର କରାଯିବ, ତାହେଲେ ପେମେଣ୍ଟ କରିପାରିବେ ନାହିଁ। ତେବେ ଏହାର ପ୍ରଭାବ ସିଧାସଳଖ ୟୁଜରଙ୍କ ଉପରେ ପଡ଼ିବ। ତେବେ ଏନ୍ସିପିଆଇ ପକ୍ଷରୁ ୟୁପିଆଇରେ ଆଉ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଆଜିର ଦୈନନ୍ଦିନ ଜୀବନରେ ୟୁପିଆଇର ବ୍ୟବହାର ଢେର ଅଧିକ ବଢ଼ିଛି। ୟୁପିଆଇ ବ୍ୟବହାର ବଢ଼ିବା ଫଳରେ ଲୋକମାନେ ଟଙ୍କା ନେଣଦେଣ କରିବାରେ ଅଧିକ ସହଜ ଅନୁଭବ କରୁଛନ୍ତି। ଆଜି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଦେଶରେ ଦିନକୁ କୋଟି କୋଟି ଲୋକ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ଦେଣନେଣ ହେଉଛି ୟୁପିଆଇ ମାଧ୍ୟମରେ। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହର ନୁହେଁ, ଛୋଟ ଛୋଟ ସହର ଏବଂ ଗାଁରେ ମଧ୍ୟ ୟୁପିଆଇର ବ୍ୟବହାର ଢେର ଅଧିକ ବଢ଼ିଛି। ଏହା ଭିତରେ ଆଜିଠୁ ୟୁପିଆଇ ପେମେଣ୍ଟରେ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। National Payment Corporation of India ବା ଏନ୍ପିସିଆଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ନିୟମ ଅନୁସାରେ ନୂଆ ୟୁପିଆଇ ଆଇଡିରେ ପୂର୍ବରୁ ସ୍ପେଶାଲ କ୍ୟାରେକ୍ଟର ରହିବ ନାହିଁ, କେବଳ ଆଲଫାବେଟ୍ ଏବଂ ନ୍ୟୁମରିକ୍ ବ୍ୟବହାର କରିହେବ। ଯଦି କୌଣସି ସ୍ପେଶାଲ କ୍ୟାରେକ୍ଟର ବ୍ୟବହାର କରାଯିବ, ତାହେଲେ ପେମେଣ୍ଟ କରିପାରିବେ ନାହିଁ। ତେବେ ଏହାର ପ୍ରଭାବ ସିଧାସଳଖ ୟୁଜରଙ୍କ ଉପରେ ପଡ଼ିବ। ତେବେ ଏନ୍ସିପିଆଇ ପକ୍ଷରୁ ୟୁପିଆଇରେ ଆଉ କୌଣସି ପରିବର୍ତ୍ତନ କରାଯାଇ ନାହିଁ।